ଗୁରୁ ଧୋବୀ ବେହେରା କଳା ସାହିତ୍ୟ ସଂସଦର 11ତମ ବାର୍ଷିକ ଉତ୍ସବ ପାଳିତ ହୋଇସାରିଛି। ଆଜି ଶ୍ରୀରାମଚନ୍ଦ୍ର ଭବନଠାରେ ସଂସଦର 11ତମ ବାର୍ଷିକ ଉତ୍ସବର କବି ସମ୍ମିଳନୀରେ ଗୁରୁପୂଜା ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏହି ଉତ୍ସବର ସଭାପତିତ୍ୱ କରିଥିଲେ ବିଶିଷ୍ଟ କଳା ସାହିତ୍ୟିକ ଓ ବିଶିଷ୍ଟ ସମାଜସେବୀ ଶ୍ରୀ ମୁରଲୀଧର ଶତପଥୀ। ସଂଗଠନର ସମ୍ପାଦକ ସଂଯୋଜକ କୁମାର ସାମନ୍ତରାୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ମୁଖ୍ୟ ଉଦ୍ଘାଟକ ଭାବେ ଉତ୍କଳ ସାହିତ୍ୟିକ ସମାଜର ସଭାପତି ଶ୍ରୀ ତରୁଣ କୁମାର ସାହୁ, ଗୁରୁ ଅରୂପା ପଳେଇ, ନୀଳଚକ୍ରର ସଭାନେତ୍ରୀ ଶ୍ରୀ ନମିତା ପଣ୍ଡା, ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ରେଡିଓ ଚକୋଲେଟର ଉପସ୍ଥାପକ ନିରଦ ଆର୍ଯ୍ୟା ଯୋଗ ଦେଇଥିଲେ। ଡକ୍ଟର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ବ୍ରହ୍ମାନନ୍ଦ ପଣ୍ଡା ସେବାରତ୍ନ ସମ୍ମାନ କରାଯାଇଥିଲା। ଏହି ଉତ୍ସବର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଓ ସଂସଦର କାର୍ଯ୍ୟକାରୀ ସଭାପତି ଅମୃତା ଶତପଥୀ କବି ସମ୍ମିଳନୀରେ ପରିଚାଳନା କରିଥିଲେ। କବି ବିଜୟନାଥ, କବି ବ୍ରହ୍ମାନନ୍ଦ ବିଶ୍ୱାଳ, ଡକ୍ଟର ବସନ୍ତ କୁମାର ନନ୍ଦ, ଶ୍ରୀନିବାସ ରାଉତ, ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ସାହୁ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ସଂସଦର ଉପସଭାପତି ଶ୍ରୀ ଜୀବନଜ୍ୟୋତି ଶତପଥୀ ଏହି ଉତ୍ସବକୁ ଅନ୍ୟମାନଙ୍କ ମଧ୍ୟରେ ସହଯୋଗ କରିଥିଲେ। ବାଦଲ, ଯୋଗେନ୍ଦ୍ରନାଥ ସ୍ୱାଇଁ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କହିପାରୁଛି, ଆଉ କିଛି ନୁହେଁ, ମୋର କିଛି ନାହିଁ। ସେ ଗୁରୁ ଭକ୍ତିରେ ଆଜି ମୁଁ ବଞ୍ଚିଛି ଏବଂ ସମସ୍ତେ ବଞ୍ଚନ୍ତୁ, ସମସ୍ତେ ଶାନ୍ତି ସୁଖରେ ବଞ୍ଚନ୍ତୁ, ଏହା ମୋର କାମନା। ଜୟ ଜଗନ୍ନାଥ, ଜୟ ଗୁରୁ।
ଜ୍ୟୋତି ଶତପଥୀ। ଆଜି ଏ ପବିତ୍ର ଦିବସରେ ମୁଁ ପ୍ରଥମ କରି ଉପସଭାପତିର ପଦରେ ମୋତେ ମୋ ପୂର୍ବରୁ ଯେଉଁମାନେ ଆସନ ଗ୍ରହଣ କରିଥିଲେ, ସେମାନେ ମୋତେ ଏ ଦାୟିତ୍ୱ ବହନ କରିବାକୁ କହିଛନ୍ତି। ତ ଗୁରୁ ଗୋଟେ ବହୁତ ବଡ଼ ନା, ମାନେ ବ୍ୟକ୍ତି ବିଶେଷ ତ କହିଲେ ହେବନି, ସେ ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଯାହାକୁ ସମସ୍ତେ ପୂଜା କରନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାପା ମା' ତ ଜନ୍ମ କରନ୍ତି, କିଛି ଦିନ ଲାଳନ ପାଳନ କଲା ପରେ ଆମମାନଙ୍କୁ ସ୍କୁଲ ହଉ କି ସ୍କୁଲରେ ହିଁ ଆମମାନଙ୍କୁ ଛାଡ଼ନ୍ତି, ସେଠି ଆମେମାନେ ଗୁରୁଙ୍କ ପାଖକୁ ଯାଉ। ତାପରର ଶିକ୍ଷା, ଯେଉଁ ଶିକ୍ଷାକୁ ନେଇ ଆମେ ଆଗକୁ ବଢ଼ୁ, ଆମ ଭବିଷ୍ୟତକୁ କେମିତି ଗଢ଼ିବୁ, ସେଇଟା ହିଁ ଗୁରୁଙ୍କ ଦାୟିତ୍ୱରେ ହିଁ ଥାଏ। ଆଉ
ଗୁରୁ ଧୋବୀ ସାହିତ୍ୟ ସଂସଦରେ ଆପଣ କେତେ ଦିନ ହେଲା ଯୋଡ଼ି ହେଲେଣି?
ଏଥିରେ ମୁଁ ଆଜି ନୂଆ କରି ଯୋଡ଼ି ହେଇଛି, ନୂଆ କରି ଯୋଡ଼ି ହେଇନି, ନୂଆ କରି ଗୋଟେ।
କେମିତି ଲାଗୁଛି ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି?
ଏ ପ୍ରୋଗ୍ରାମ ତ ବହୁତ ଭଲ ମୋତେ। ଇଏ ଯିଏ ଆ ପୂର୍ବ ମାନେ ଯିଏ ପ୍ରୋଗ୍ରାମକୁ ବହନ କରୁଛନ୍ତି, ସିଏ ମୋର ନିଜର, ଆମ ଘରର, ଆମ ପରିବାରର ଏ ପ୍ରୋଗ୍ରାମ। ସେଥିପାଇଁ ସେ ମୋତେ ଦାୟିତ୍ୱଟେ ଦେଇଛନ୍ତି। ଆଉ ଯାହାହେଲେ ବି ଆମେ ଯୁବ ବୟସରେ ହେଲେ ମଧ୍ୟ ଆଜି ଆମେ ଗୁରୁଙ୍କୁ ଶ୍ରେଷ୍ଠ ମାନୁଛୁ। ସେଥିପାଇଁ ମୁଁ ଏ ଦାୟିତ୍ୱ ବହନ କରିବାକୁ ଇଚ୍ଛା ପ୍ରକଟ କରି, ଆଉ ଏଇଟା ସେମିତି ସୁଚାରୁ ରୂପରେ ହେଇପାରିବ, ଆଗକୁ କେମିତି ଭଲରେ ବଢ଼ିପାରିବ, ୟାଠୁ ଭଲରେ ହେଇପାରିବ, ଗୁରୁ ଧୋବୀ ବେହେରାଙ୍କ ନାଁ ଯେମିତି ସବୁବେଳେ ବଜାୟ ରହିବ, ସେଥିପାଇଁ ମୁଁ ସବୁବେଳେ ପାଇଁ ଚେଷ୍ଟା କରିବି।